ପ୍ରଥମ ପଠନ, ପ୍ରଥମ ରାଜାମଣ୍ଡଳୀ ପାଠ, ଅଧ୍ୟାୟ 8, 1ରୁ 7 ପଦ, 9ରୁ 13 ପଦ ପର୍ଯ୍ୟନ୍ତ। ଦାବିଦଙ୍କ ନଗରୀ ସିୟୋନଠାରେ ପ୍ରଭୁଙ୍କ ବ୍ୟବସ୍ଥା ସିନ୍ଦୁକକୁ ନେଇ ଆସିବା ସକାଶେ ରାଜା ଶଲୋମନ ଇସ୍ରାଏଲର ସମସ୍ତ ବୟୋଜ୍ୟେଷ୍ଠ, ଗୋଷ୍ଠୀ ଅଧିପତି ଓ ବଂଶକୁଳପତିମାନଙ୍କୁ ଜେରୁସାଲେମ ରାଜାଙ୍କ ସମ୍ମୁଖରେ ଡକାଇ ଏକତ୍ରିତ କଲେ। ସୁତରାଂ ସପ୍ତମ ମାସ ଏଥାନିମରେ ପାଳିତ ଉତ୍ସବ ଦିବସରେ ସମସ୍ତ ଇସ୍ରାଏଲ ଜନତା ରାଜାଙ୍କ ସମ୍ମୁଖରେ ସମବେତ ହେଲେ। ଇସ୍ରାଏଲର ସମସ୍ତ ବୟୋଜ୍ୟେଷ୍ଠ ଆସି ପହଞ୍ଚିଲେ ଓ ଯାଜକମାନେ ସିନ୍ଦୁକ ବହନ କଲେ। ଯାଜକବୃନ୍ଦ ତଥା ଲେବୀୟମାନେ ପ୍ରଭୁଙ୍କ ସିନ୍ଦୁକ, ସମାଗମ ଶିବିର ମଧ୍ୟସ୍ଥ ସମସ୍ତ ପବିତ୍ର ପାତ୍ରକୁ ନେଇ ଆସିଲେ। ରାଜା ଶଲୋମନ ଓ ତାଙ୍କ ଗହଣରେ ସମବେତ ହୋଇଥିବା ଇସ୍ରାଏଲ ଜନମଣ୍ଡଳୀ ସିନ୍ଦୁକ ସମ୍ମୁଖରେ ଗମନ କଲେ। ସେମାନେ ଏତେ ସଂଖ୍ୟକ ମେଷ ତଥା ବଳଦକୁ ନୈବେଦ୍ୟ ରୂପେ ଉତ୍ସର୍ଗ କଲେ ଯେ ସେ ସମସ୍ତ ଗଣିତ ହୋଇପାରିଲା ନାହିଁ। ଯାଜକମାନେ ପ୍ରଭୁଙ୍କ ବ୍ୟବସ୍ଥା ସିନ୍ଦୁକକୁ ନେଇ ଆସି ଦେବାଳୟର ପବିତ୍ରତମ ସ୍ଥାନ ହୋଇଥିବା ଅନ୍ତରତମ ସ୍ଥାନରେ କେରୂବମାନଙ୍କ ପକ୍ଷରୁ ନିମ୍ନ ଦେଶରେ ପ୍ରତିଷ୍ଠା କଲେ। କେରୂବମାନେ ନିଜ ପକ୍ଷୀଗୁଡ଼ିକ ସିନ୍ଦୁକ ଉପରେ ଏପରି ବିସ୍ତାର କରିଥିଲେ ଯେ ସେମାନେ ତଦ୍ଦ୍ୱାରା ସିନ୍ଦୁକ ତଥା ତାହାର ଦଣ୍ଡକୁ ଆଚ୍ଛାଦନ କରିଥିଲେ। ହୋରେବରେ ମୋଶେ ରଖିଥିବା ପ୍ରସ୍ତର ଫଳକଦ୍ୱୟ ବ୍ୟତୀତ ଅନ୍ୟ କିଛି ତନ୍ମଧ୍ୟରେ ଥିଲା। ଇସ୍ରାଏଲ ଜନତା ଇଜିପ୍ଟରୁ ମୁକ୍ତ ହୋଇ ବାହାରି ଆସିଲା ପରେ ପ୍ରଭୁ ସେଠାରୁ ସେମାନଙ୍କ ସହ ବ୍ୟବସ୍ଥା ବିଧାନ ସ୍ଥାପନ କରିଥିଲେ। ଯାଜକମାନେ ପବିତ୍ର ସ୍ଥାନରୁ ବାହାରିଲା ପରେ ଖଣ୍ଡିଏ ମେଘ ଆସି ପ୍ରଭୁଙ୍କ ଆଳୟକୁ ଆଚ୍ଛାଦନ କଲା। ସେହି ମେଘ ଯୋଗୁଁ ଯାଜକମାନେ ସେଠାରେ ଦଣ୍ଡାୟମାନ ହୋଇ ସେବାକାର୍ଯ୍ୟ କରିପାରିଲେ ନାହିଁ, କାରଣ ପ୍ରଭୁଙ୍କ ଗୌରବ ଦେବାଳୟକୁ ପରିପୂର୍ଣ୍ଣ କରିଥିଲା। ସେ ସମୟରେ ଶଲୋମନ କହିଲେ, ପ୍ରଭୁ ସୂର୍ଯ୍ୟକୁ ନଭୋମଣ୍ଡଳରେ ସ୍ଥାପିତ କଲେ, କିନ୍ତୁ ସେ କହିଅଛନ୍ତି, ଯେ ଘୋର ତମସ ମଧ୍ୟରେ ବାସ କରନ୍ତି, ମୁଁ ତୁମର ନିତ୍ୟ ବସତି ସ୍ୱରୂପ ଏକ ଉତ୍କୃଷ୍ଟ ଆଳୟ ନିର୍ମାଣ କରିଅଛି। ଏହା ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କ ଧନ୍ୟବାଦ।
ସାଧୁ ମାର୍କଙ୍କ ଲିଖିତ ସୁସମାଚାରର ପାଠ, ଅଧ୍ୟାୟ 6, ପଦ ସଂଖ୍ୟା 53ରୁ 56। ଯେତେବେଳେ ସେମାନେ ସମୁଦ୍ର ଅତିକ୍ରମ କଲେ, ସେମାନେ ଜେନେସାରେତ ଅଞ୍ଚଳରେ ପହଞ୍ଚିଲେ ଏବଂ ସେଠାରେ ନୌକାଟି ବାନ୍ଧିଲେ। ସେମାନେ ଯେତେବେଳେ ନୌକାରୁ ଓହ୍ଲାଇଲେ, ତତ୍କ୍ଷଣାତ୍ ଲୋକେ ତାଙ୍କୁ ଚିହ୍ନି ପାରିଲେ। ସେମାନେ ସମୁଦାୟ ଅଞ୍ଚଳକୁ ଦୌଡ଼ି ଯାଇ ଯୀଶୁ ଯେଉଁଠାରେ ଅଛନ୍ତି ବୋଲି ଶୁଣିଲେ, ସେଠାକୁ ରୋଗୀମାନଙ୍କୁ ଖଟିଆରେ ବୋହି ଆଣିବାକୁ ଲାଗିଲେ। ସେ ଗ୍ରାମ, ସହର, ପଲ୍ଲୀ ଆଦି ଯେକୌଣସି ସ୍ଥାନକୁ ଗଲେ, ଲୋକମାନେ ରୋଗୀମାନଙ୍କୁ ଆଣି ହାଟ ବଜାରମାନଙ୍କରେ ଶୁଆଉଥିଲେ ଓ ସେମାନେ ତାଙ୍କ ବସ୍ତ୍ରର ଧଡ଼ି ସ୍ପର୍ଶ କରିବା ପାଇଁ ତାଙ୍କୁ ଅନୁନୟ ବିନୟ କରୁଥିଲେ। ଏବଂ ଯେତେ ଲୋକ ତାହା ସ୍ପର୍ଶ କଲେ, ସେମାନେ ସମସ୍ତେ ସୁସ୍ଥ ହେଲେ। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।